ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆସନ ବୁଝାମଣା ହେବା ପରେ ବିଜେପି ଓ ଶିବସେନା ପ୍ରାର୍ଥୀ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 125 ଜଣଙ୍କ ନାଁ ଘୋଷଣା କରିଛି ବିଜେପି। ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ନାଗପୁର ସାଉଥ ଆସନ ମିଳିଛି। ସେହିପରି ପାର୍ଟିର ରାଜ୍ୟ ସଭାପତି ଚନ୍ଦ୍ରକାନ୍ତ ପାଟିଲଙ୍କୁ ପୁଣେର କୋଥରୁଡ, ସତାରାରୁ ଶିବେନ୍ଦ୍ର ରାଜେଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରୁ 12 ଜଣ ବିଧାୟକ ବାଦ୍ ପଡ଼ିଥିବା ବେଳେ 52 ଜଣଙ୍କୁ ଦଳ ପୁଣି ଥରେ ଟିକଟ ଦେଇଛି। ଏନ୍ସିପି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କୁ ଦଳ ଟିକେଟ୍ ଦେଇଛି। କଂଗ୍ରେସ ଛାଡ଼ିଥିବା ରାଧାକ୍ରିଷ୍ଣ ବିଖେ ପାଟିଲଙ୍କୁ ଶିରିଡ଼ି ଆସନରୁ ଛିଡ଼ା କରିଥିବା ବେଳେ ଏନ୍ସିପିର ପୂର୍ବତନ ସାଂସଦ ଉଦୟନ ରାଜେ ଭୋସଲେଙ୍କୁ ସତାରା ଲୋକସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି ଦଳ।
श्री देवेंद्र फडणवीस जी नागपुर दक्षिण पश्चिम से विधानसभा का चुनाव लड़ेंगे। उसके साथ भारतीय जनता पार्टी के प्रदेश अध्यक्ष, महाराष्ट्र सरकार में मंत्री चंद्रकांत दादा पाटिल कोथरूड विधानसभा से चुनाव लड़ेंगे।
ସେହିପରି ଶିବସେନା ମଧ୍ୟ 124ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଦୁଇ ଦଳରେ ଅସନ୍ତୋଷ ଦାନା ବାନ୍ଧିଛି। ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲଙ୍କୁ ପୁଣେର କୋଥରୁଡରୁ ଆସନ ଦିଆଯିବା ପରେ ସ୍ଥାନୀୟ ବିଜେପି କର୍ମୀ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ ନାଭି ମୁମ୍ବାଇ ଆସନ ବିଜେପିର ଗଣେଶ ନାଇକଙ୍କୁ ମିଳିବା ପରେ ଶିବସେନାରେ ବିଦ୍ରୋହ ଦେଖାଦେଇଛି। ଏନ୍ସିପିରେ ଥିବାବେଳେ ଗଣେଶ ଓ ଶିବସେନା ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଆସୁଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି 200 କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ଏତିକି ନୁହେଁ, ଐରୁଲି ଏବଂ ବେଲାପୁର ଆସନ ବିଜେପିକୁ ଦିଆଯିବାକୁ ନେଇ ମଧ୍ୟ ଶିବସେନାରେ ଅସନ୍ତୋଷ ଦେଖାଦେଇଛି। ଗତବର୍ଷ ମହାରାଷ୍ଟ୍ରରେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ବିଜେପି 260 ଆସନରେ ପ୍ରାର୍ଥୀ ଦେଇ 122ଟି ଆସନରେ ଜିତିଥିବା ବେଳେ ଶିବସେନା 282 ଆସନରୁ ମାତ୍ର 63ରେ ବିଜୟୀ ହୋଇଥିଲା। ହେଲେ ଏଥର ନିର୍ବାଚନ ଲାଗି ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇଛି। ଏହି ଅନୁସାରେ ବିଜେପି 145ଟି ଆସନରେ ଲଢୁଥିବା ବେଳେ ଶିବସେନା 125ଟି ଆସନରେ ଲଢୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।